ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯିବ। କରୋନା ମହାମାରୀ ଆଗକୁ କ'ଣ ହେବ, ଏ ନେଇ ସ୍ପଷ୍ଟ ହୋଇ ନଥିବାରୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଆଜିଠାରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀର କ୍ଲାସ୍ ହେବ। ସେହିପରି ଜୁନ୍ 21, ମାନେ ଆଜିଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସକାଳ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ହାଇସ୍କୁଲ ଶ୍ରେଣୀର ପାଠ ପଢ଼ାଯିବ। ନମ୍ବର 2, ଜୁଲାଇ 1ରୁ ଖୋଲିବ ସ୍କୁଲ। ଜୁଲାଇ 1ରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସହିତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ତେଲେଙ୍ଗାନା ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଯେମିତି ଛାତ୍ରଛାତ୍ରୀମାନେ ବିନା ଭୟରେ ବିଦ୍ୟାଳୟ ଆସିପାରିବେ, ତାହା ବନ୍ଦୋବସ୍ତ କରିବା ପାଇଁ କୁହାଯାଇଛି। ଶିକ୍ଷାନୁଷ୍ଠାନ ପୁଣି ଥରେ ଖୋଲିବା ସହିତ ଛାତ୍ରଛାତ୍ରୀମାନଙ୍କର ବାଧ୍ୟତାମୂଳକ ଉପସ୍ଥିତି, ଅନଲାଇନ୍ ପାଠପଢ଼ା ଏବଂ ଅନ୍ୟ ସମ୍ବନ୍ଧିତ ପ୍ରସଙ୍ଗରେ ଗାଇଡଲାଇନ୍ ଖୁବ୍ ଶୀଘ୍ର ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ। ନମ୍ବର 3, ଆସିଲା ଆଶୀର୍ବାଦ ଯୋଜନା। ଅନାଥ ଅସହାୟ ଶିଶୁମାନଙ୍କ ପାଇଁ ଆରମ୍ଭ ହେଲା ଆଶୀର୍ବାଦ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ଅନାଥ ଶିଶୁମାନଙ୍କୁ ମିଳିବ ମାସିକ 2500 ଟଙ୍କା। ବାପା କିମ୍ବା ମା ଜଣଙ୍କୁ ହରାଇଥିଲେ ମାସିକ 1500 ଟଙ୍କା ମିଳିବ। ପିଲାମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ରାଜ୍ୟ ସରକାର ଏହି ସହାୟତା ଦେବେ। 2020 ଏପ୍ରିଲ 1 ବା ତାପରେ ଉଭୟ ବାପା କିମ୍ବା ମା ଜଣକୁ ହରାଇଥିବା ପିଲାମାନେ ଏଥିରେ ଉପକୃତ ହୋଇପାରିବେ। ନମ୍ବର 4, ଆଜିଠାରୁ ରାଜ୍ୟରେ ବ୍ୟାପକ ଟିକାକରଣ। ଆଜିଠାରୁ ରାଜ୍ୟରେ କ୍ୟାମ୍ପେନ୍ ମୋଡରେ ଆରମ୍ଭ ହେବ ଟିକାକରଣ। କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁସାରେ ଆରମ୍ଭ କରାଯିବ ଟିକାକରଣ। ତେବେ ଆଜିଠାରୁ ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବାକୁ ଟାର୍ଗେଟ ରଖିଛନ୍ତି ଓଡ଼ିଶା ସରକାର। ଆଜିଠାରୁ ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡରେ ଆରମ୍ଭ କରାଯିବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଟିକା ଓ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ତେବେ ପ୍ରତ୍ୟେକ ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦରେ 10ଟି, ଏହା ସହିତ ମହାନଗର ନିଗମରେ 20ଟି ସେସନ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି। ନମ୍ବର 5, ଆପ୍ର ବଡ଼ ଘୋଷଣା। ଆମ୍ ଆଦମୀ ପାର୍ଟିର ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆଜି ପଞ୍ଜାବ ଗସ୍ତ କରିବେ। ଗତ 3 ମାସ ମଧ୍ୟରେ କେଜରିୱାଲଙ୍କ ଏହା ଦ୍ୱିତୀୟ ପଞ୍ଜାବ ଗସ୍ତ। ଆଗକୁ ପଞ୍ଜାବରେ ବିଧାନସଭା ନିର୍ବାଚନ ଥିବାବେଳେ ଅରବିନ୍ଦଙ୍କର ଏଭଳି ପଞ୍ଜାବ ଗସ୍ତକୁ ନେଇ ଏବେ ପଞ୍ଜାବରେ ରାଜନୀତି ସରଗରମ। କୁହାଯାଉଛି କି ଏହି ଅବସରରେ କିଛି ଆଇପିଏସ୍ ଅଫିସରମାନେ କେଜରିୱାଲଙ୍କ ଉପସ୍ଥିତିରେ ପାର୍ଟିରେ ଯୋଗ ଦେଇପାରନ୍ତି। ନମ୍ବର 6, ଆଜିଠାରୁ ଦିଲ୍ଲୀ ଓ ୟୁପିରେ ନିୟମ କୋହଳ। ଆଜିଠାରୁ ଦିଲ୍ଲୀରେ ଅନେକ ନିୟମ କୋହଳ କରାଯାଉଛି। 50% ଲୋକରେ ଆଜି ମଧ୍ୟାହ୍ନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ସବୁ ବାର୍ ପୁଣି ଥରେ ଖୋଲିବାକୁ ଅନୁମତି ମିଳିଛି। ସେହିପରି ରେସ୍ତୋରାଁ ଗୁଡ଼ିକ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲାଯାଇପାରିବ, କିନ୍ତୁ ସେମାନଙ୍କ ପରିସର ମଧ୍ୟରେ ସରକାରୀ ଗାଇଡ଼ଲାଇନ୍ ଓ ନିୟମକୁ ପାଳନ କରାଯିବ। କିନ୍ତୁ ସିନେମା ହଲ୍, ଜିମ୍, ସ୍ପା ଆଦି ଜୁନ୍ 28 ତାରିଖ ଭୋର 5ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି କୁହାଯାଇଛି। ସେହିପରି ଉତ୍ତରପ୍ରଦେଶ ସରକାର କରୋନା କଟକଣାକୁ କୋହଳ କରିଛନ୍ତି। ଆଜିଠାରୁ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ। ନମ୍ବର 7, ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ। ଏଥର ମଧ୍ୟ ବିନା ଭକ୍ତରେ ହେବ ରଥଯାତ୍ରା। କୋଭିଡ କଟକଣା ସହିତ 144 ଧାରା ଜାରି କରାଯାଇ ମହାପ୍ରଭୁଙ୍କର ସ୍ନାନଯାତ୍ରା ଓ ରଥଯାତ୍ରା ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ରାତି 1ରୁ ପହଣ୍ଡି ଆରମ୍ଭ କରାଯିବ। ସେହିପରି ଜୁଲାଇ 21 ତାରିଖରେ ଘୋଷଯାତ୍ରା। ସକାଳ 8ଟାରେ ରଥ ପ୍ରତିଷ୍ଠା କରାଯାଇ 8ଟା 30ରେ ପହଣ୍ଡି ଆରମ୍ଭ କରାଯିବ। ଅପରାହ୍ନ 2ଟାରେ ଗଜପତି ଛେରା ପହଁରା କରିବେ। ତେବେ 3ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ନମ୍ବର 8, ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାରଙ୍କ ସୂଚନା। କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ମାମଲାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଉତ୍ତର ରଖାଯାଇଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି କି କରୋନା ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଇପାରିବ ନାହିଁ। କେନ୍ଦ୍ର ସରକାର କହିଛନ୍ତି କି ପ୍ରାକୃତିକ ବିପର୍ଯ୍ୟୟ ଆଇନ ମୁତାବକ କେବଳ ଭୂକମ୍ପ, ବନ୍ୟା ଓ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପରିବାରକୁ ଏହି ସହାୟତା ରାଶି ଦିଆଯିବ। ନମ୍ବର 9, ତାମିଲନାଡୁରେ ବଢ଼ିଲା ଲକଡାଉନ। ତାମିଲନାଡୁ ସରକାର ଜୁନ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ବଢ଼ାଇଛନ୍ତି। ତେବେ ଲକଡାଉନର ଅବଧି ବଢ଼ିଥିଲେ ମଧ୍ୟ କମ୍ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ଲକଡାଉନ କଟକଣାକୁ କୋହଳ କରାଯାଇଛି।
କମ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକରେ ଜରୁରୀ ସେବା ସହିତ ଅନ୍ୟାନ୍ୟ ଦୋକାନ ବଜାରଗୁଡ଼ିକ ଖୋଲା ରଖିବାକୁ ଅନୁମତି ମିଳିଛି। ନମ୍ବର 10, ସାଂଘାତିକ ହେବ ତୃତୀୟ ଲହର। ତୃତୀୟ ଲହରକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ କିଛି ବରିଷ୍ଠ ଡାକ୍ତରଙ୍କ ମତରେ ଏହା ଦ୍ୱିତୀୟ ଲହରୀଠାରୁ ଅଧିକ ସାଂଘାତିକ ହୋଇପାରେ। କାରଣ ତୃତୀୟ ଲହରୀରେ ଅଧିକ ମ୍ୟୁଟେସନ୍ ଓ ଅଧିକ ସଂକ୍ରମଣ ହେବା ଆଶଙ୍କା ରହିଛି। ତେବେ ଟିକା ନେଇଥିବାରୁ ପିଲାମାନେ ଅଧିକ ସୁରକ୍ଷିତ ରହିବାର ସମ୍ଭାବନା ଥିବାରୁ ସେମାନେ କିପରି ସଂକ୍ରମଣ ଠାରୁ ଦୂରେଇ ରହିବେ, ଏଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଟିକାର ଦୁଇଟି ଡୋଜ୍ ନେଇଗଲେ ଆମେ କରୋନାରୁ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଗଲେ ବୋଲି ଭାବିବା ଠିକ୍ ନୁହେଁ। ନମ୍ବର 11, ଖୋଲିଲା ଚାରିଧାମ ଯାତ୍ରା। ଜୁଲାଇ 1 ତାରିଖ ଠାରୁ ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା କରିବାକୁ ଅନୁମତି ଦିଆଯାଇଛି। ତେବେ ପ୍ରଥମ 10 ଦିନ ଅର୍ଥାତ୍ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ କେବଳ ଚାମୋଲି, ରୁଦ୍ରପ୍ରୟାଗ ଓ ଉତ୍ତରକାଶୀ ଜିଲ୍ଲାର ବାସିନ୍ଦାମାନଙ୍କୁ ଦର୍ଶନ କରିବାକୁ ଅନୁମତି ମିଳିବ। ଏହା ସହିତ ଜୁଲାଇ 11 ତାରିଖ ପାଖରୁ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କର ଯାତ୍ରୀମାନଙ୍କୁ ଅନୁମତି ମିଳିବ। କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 12, ଉତ୍ତରାଖଣ୍ଡରେ ବଢ଼ିଲା ଲକଡାଉନ। ଉତ୍ତରାଖଣ୍ଡରେ ପୁଣି ବଢ଼ିଲା ଲକଡାଉନ। ରାଜ୍ୟ ସରକାର କୋଭିଡ ପ୍ରତିବନ୍ଧକକୁ ଜୁନ 29 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ ଏକ ସପ୍ତାହ ବଢ଼ିଛି ଲକଡାଉନ। ନମ୍ବର 13, ସୁସ୍ଥ ହେଉଛନ୍ତି ପ୍ରଦୀପ ନାୟକ। ବିରୋଧୀ ଦଳ ନେତା ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଏବେ ଉନ୍ନତି ପରିଲକ୍ଷିତ ହେଉଛି। 54 ବର୍ଷୀୟ ବିଜେପି ନେତା ପ୍ରଦୀପ ନାୟକ ହେଉଛନ୍ତି ଭବାନୀପାଟଣାର ବିଧାୟକ। ତେବେ ଖୁବ୍ ଶୀଘ୍ର ସେ ହସ୍ପିଟାଲରୁ ଡିସଚାର୍ଜ ହେବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ସଚ୍ଚିଦାନନ୍ଦ ମହାନ୍ତି ରବିବାର ଦିନ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, 3ରୁ 4 ଦିନ ମଧ୍ୟରେ ସେ ଡାକ୍ତରଖାନାରୁ ଡିସଚାର୍ଜ ହୋଇପାରନ୍ତି। ନମ୍ବର 14, ଆଜି ଯୋଗ ଦିବସ। ଆଜି ହେଉଛି ଯୋଗ ଦିବସ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 6:30 ସମୟରେ ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମରେ ସମ୍ବୋଧନ କରିଛନ୍ତି। ଏଥର ଯୋଗ ଦିବସର ବିଷୟବସ୍ତୁ ହେଉଛି ଫିଟନେସ୍ ପାଇଁ ଯୋଗ। କରୋନା ମହାମାରୀ ଏବଂ ସାମୂହିକ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧକକୁ ଦୃଷ୍ଟିରେ ରଖି ଏଥର ଆନ୍ତର୍ଜାତୀୟ ଯୋଗ ଦିବସ ଆୟୋଜନ କରାଯାଇଛି। ନମ୍ବର 15, କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ନୂଆ ନିୟମ। ପେନ୍ସନ ଯୋଜନାକୁ ନେଇ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିଛି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ନ୍ୟାସନାଲ ପେନ୍ସନ ସ୍କିମ୍ NPS ଏବଂ ପୁରୁଣା ପେନ୍ସନ ସ୍କିମ୍ ମଧ୍ୟରେ କୌଣସି ବିକଳ୍ପ ବାଛିବାରେ ସକ୍ଷମ ହୋଇପାରିବେ। CCS ନିୟମ 2021 ଅନୁସାରେ କର୍ମଚାରୀମାନଙ୍କର ମୃତ୍ୟୁ ପୂର୍ବରୁ ଓଲ୍ଡ ନ୍ୟାସନାଲ ପେନ୍ସନ ସ୍କିମ୍ ଏବଂ ନ୍ୟାସନାଲ ପେନ୍ସନ ସ୍କିମ୍ ଅଧୀନରେ ଜମା ହୋଇଥିବା ପେନ୍ସନ କର୍ପସ ସୁବିଧା ବାଛିବା ପାଇଁ ବିକଳ୍ପ ପାଇବେ। ନମ୍ବର 16, ଏଣିକି ଯାଇପାରିବେ ଦୁବାଇ। ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ପୁଣି ଥରେ ପରିବହନ ଉପରେ ଏବେ ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। ଏହି ପର୍ଯ୍ୟାୟରେ ଭାରତ ସମେତ ଅନ୍ୟାନ୍ୟ ଦେଶରୁ ଦୁବାଇକୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ପ୍ରତିବନ୍ଧକ ନିୟମକୁ କୋହଳ କରିଛନ୍ତି ଦୁବାଇ ସରକାର। ତେବେ ଦୁବାଇ ଯାଉଥିବା ଲୋକମାନଙ୍କ ପାଇଁ ଅନ୍ୟ ସର୍ତ୍ତ ମଧ୍ୟ ରଖାଯାଇଛି। ଯେମିତିକି ଦୁବାଇ ଯାଉଥିବା ଯାତ୍ରୀମାନଙ୍କ ପାଇଁ କରୋନା ଟିକାର ଉଭୟ ଡୋଜ୍ ନେବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଏହି ଟିକା UAE ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଦରକାର। ନମ୍ବର 17, ଓଡ଼ିଶାର 5 ଜିଲ୍ଲାରେ ପେଟ୍ରୋଲ 100 ଟଙ୍କା ପାର। ତେଲ ଦର ପ୍ରତିଦିନ ବଢ଼ୁଛି। ପେଟ୍ରୋଲ ଆଜି 29 ପଇସା ଓ ଡିଜେଲ 30 ପଇସା ବୃଦ୍ଧି ପାଇଛି। ତେବେ ଓଡ଼ିଶାର ମାଲକାନଗିରି, ରାୟଗଡ଼ା, କୋରାପୁଟ ଓ ଗଜପତି, ଏହା ସହିତ କଳାହାଣ୍ଡି ଜିଲ୍ଲାରେ ଏବେ ପେଟ୍ରୋଲ ପ୍ରତି ଲିଟରକୁ 100 ଟଙ୍କା ଟପି ଯାଇଛି। ଏହି ବୃଦ୍ଧି ଫଳରେ ଦିଲ୍ଲୀରେ ପେଟ୍ରୋଲ ପ୍ରତି ଲିଟରକୁ 97 ଟଙ୍କା 22 ପଇସାରେ ପହଞ୍ଚିଛି। ସେହିପରି ଓଡ଼ିଶାର ଭୁବନେଶ୍ୱରରେ ଆଜି ପେଟ୍ରୋଲ ପ୍ରତି ଲିଟରକୁ 97 ଟଙ୍କା 98 ପଇସାରେ ପହଞ୍ଚିଛି। ନମ୍ବର 18, ଭାରତ 217 ରନରେ ଅଲଆଉଟ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏହି ମ୍ୟାଚ୍ରେ ଭାରତ 217 ରନରେ ଅଲଆଉଟ୍ ହୋଇଯାଇଛି। ଭାରତର କୌଣସି ବ୍ୟାଟ୍ସମ୍ୟାନ୍ ସଫଳ ବ୍ୟାଟିଂ କରିପାରିନଥିଲେ। ସେପଟେ ନ୍ୟୁଜିଲାଣ୍ଡ ପକ୍ଷରୁ କାଇଲି ଜାମିନେସନଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ନମ୍ବର 19, ମିଳିଲା ଡାଇନୋସର ପାଦଚିହ୍ନ। ସଦ୍ୟତମ ଏକ ରିପୋର୍ଟ ଅନୁସାରେ ବ୍ରିଟେନର କେଣ୍ଟ ମାଟିରେ 11 କୋଟି ବର୍ଷ ପୂର୍ବର ଶେଷ ଭାଗରେ ବସବାସ କରୁଥିବା ଡାଇନୋସର ପାଦଚିହ୍ନ ମିଳିଥିବା ଦେଖିବାକୁ ମିଳିଛି। ଅତି କମରେ ଛଅଟି ବିଭିନ୍ନ ପ୍ରଜାତିର ଡାଇନୋସରମାନଙ୍କର ପାଦଚିହ୍ନ ଦେଖିବାକୁ ମିଳିଛି। ଅନୁସନ୍ଧାନକାରୀମାନେ ଏକ ନୂତନ ରିପୋର୍ଟରେ ଏହା ଦାବି କରିଛନ୍ତି।
ନମ୍ବର 20, ସହଜ ହେବ ଚନ୍ଦ୍ର ଓ ପୃଥିବୀ ଯୋଗାଯୋଗ। ଏବେ ସହଜ ହେବ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଯୋଗାଯୋଗ। ରେଡ଼ିଓ ସିଗ୍ନାଲ ବଦଳରେ ଅପ୍ଟିକାଲ ଯୋଗାଯୋଗ କରାଯିବ, ଯାହା ଚନ୍ଦ୍ରର ଆଲୋକକୁ ପୃଥିବୀରେ ପହଞ୍ଚାଇବାରେ କୌଣସି ବାଧା ସୃଷ୍ଟି କରିବ ନାହିଁ। ତେବେ ଚନ୍ଦ୍ରରେ ମାନବ ବସତି ନେଇ ଚାଲିଛି ପ୍ରସ୍ତୁତି। 3 ବର୍ଷ ପରେ ନାସା ଦୁଇ ଜଣଙ୍କୁ ଚନ୍ଦ୍ରକୁ ପଠାଇ ସେଠାରେ ଏକ ବେସ୍ କ୍ୟାମ୍ପସ ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରୁଛି। ସେହିପରି ଚୀନ ଏବଂ ରୁଷ ମଧ୍ୟ 2036 ସୁଦ୍ଧା ଚନ୍ଦ୍ରରେ ଅନ୍ତର୍ଜାତୀୟ ଲୁନାର ଅନୁସନ୍ଧାନ କେନ୍ଦ୍ର ଆରମ୍ଭ କରିବା ପାଇଁ ଏକ ରୋଡ ମ୍ୟାପ ଜାରି ରଖିଛନ୍ତି। ନମ୍ବର 21, ଓଡ଼ିଶାକୁ ଅକ୍ଷୟଙ୍କ କୃତଜ୍ଞତା। ଓଡ଼ିଶା ମୋ ପରିବାର ସଂଯୋଜକଙ୍କୁ କୃତଜ୍ଞତା ପତ୍ର ଦେଲେ ଓଲିଉଡ ଅଭିନେତା ଅକ୍ଷୟ କୁମାର। ଓଡ଼ିଶା ମୋ ପରିବାର ସଂଯୋଜକ ସୁଭାଷ ମହାରଣାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଲିଉଡ ଅଭିନେତା ଅକ୍ଷୟ କୁମାର। ଓଡ଼ିଶା ମୋ ପରିବାର ସଂଯୋଜକ ସୁଭାଷଙ୍କ ସହାୟତା ପାଇଁ ଅକ୍ଷୟ ଏହି କୃତଜ୍ଞତା ପତ୍ର ପଠାଇଛନ୍ତି।